ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 1 ଡିସେମ୍ବର 2024 ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡ଼େଟ୍ ଉପରେ। ଆଜି ବିଶ୍ୱ ଏଡ୍ସ ଦିବସ 2024। ଥିମ୍ ରହିଛି ସଠିକ୍ ମାର୍ଗ ଆପଣାନ୍ତୁ, ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ପ୍ରତିବର୍ଷ ଡିସେମ୍ବର 1ରେ ସାରା ବିଶ୍ୱରେ ଏଡ୍ସ ଦିବସ ପାଳନ କରାଯାଏ। HIV ଏଡ୍ସକୁ ନେଇ ଲୋକଙ୍କ ମନରେ ସଚେତନତା ଆଣିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ପ୍ରତିବର୍ଷ ଭଳି ଏଥର ଡିସେମ୍ବର 1 2024ରେ ଏଡ୍ସ ଦିବସ ପାଳନ ହେଉଛି। 2024ରେ ଏହି ଦିବସ ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ଥିମ୍ ରଖାଯାଇଛି। ଏ ଥିମ୍ ହେଉଛି World AIDS Day 2024, Take the Right Path, My Health My Right। ପରବର୍ତ୍ତୀ ଖବର ଦେଖିବା। ପଶ୍ଚିମବଙ୍ଗରେ ଆଳୁ ଅଭାବ ଆଶଙ୍କା ଥିବାରୁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବାକୁ ସଫାସଫା ମନା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯାହାଫଳରେ ଓଡ଼ିଶାକୁ ଆଳୁ ବୋଝେଇ ଟ୍ରକ୍ ଆସିପାରୁନାହିଁ। ଆଳୁ ପ୍ରସଙ୍ଗରେ ବର୍ଷିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସିଛି। ଲୋକଙ୍କ ଚାହିଦା ମୁତାବକ ଏବେ ବଜାରରେ ଆଳୁ ଉପଲବ୍ଧ ଅଛି। ଆଜି ମୁଁ 30 ଟଙ୍କାରେ ଆଳୁ କିଣିଛି। ଯଦି କେହି ଚଢ଼ା ଦରରେ ଆଳୁ ବିକ୍ରି କରିବ, ତେବେ ଚଢ଼ାଉ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖିବା। ଆରମ୍ଭ ହେଲା ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁଲା ବାତ୍ୟା ଫେଙ୍ଗାଲ। 4 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡ ପ୍ରକ୍ରିୟା। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକେଲା ଓ ମହାବଳୀପୁରମ ମଧ୍ୟରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଫେଙ୍ଗାଲ। ଓଡ଼ିଶାରେ ମଧ୍ୟ ବାତ୍ୟା ଫେଙ୍ଗାଲର ପ୍ରଭାବ ଦେଖିବାକୁ ମିଳିଛି। ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପଡ଼ିଛି ଏହାର ପ୍ରଭାବ। ଶୁକ୍ରବାରଠାରୁ ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଓ କାଲୁଆ ପବନ ଦେହ ଥରାଇ ଦେଉଛି। ପରବର୍ତ୍ତୀ ଖବର ଦେଖିବା। ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ଓଡ଼ିଶା ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ସାମ୍ବିଧାନିକ ପଦରେ ବସିଥିବା ସୁରମା ଦଳୀୟ କାର୍ଯ୍ୟକ୍ରମରେ ଦଳର ବ୍ୟାନର ତଳେ ବସିବା ବାଚସ୍ପତି ଗରିମାକୁ ବାଜିରେ ଲଗାଇ ଦେଇଛି। ଏକଥା ଏବେ ବିରୋଧକୁ ଖୋରାକ ଯୋଗାଇଛି। ଯଦି ଦଳୀୟ ପତାକା ତଳେ ବାଚସ୍ପତି ତାଙ୍କ ଗରିମାକୁ ଅଜାଡ଼ି ଦେଲେ, ତେବେ ସେ ବିଧାନସଭାରେ ନିର୍ଦ୍ଦଳୀୟ କିପରି ରହିବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ପରବର୍ତ୍ତୀ ଖବର ଦେଖିବା। ଆସନ୍ତା 2027 ଡିସେମ୍ବର ସୁଦ୍ଧା ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସରିବ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶୂଳିଆ ପର୍ଯ୍ୟନ୍ତ ମାର୍ଗରେ ପ୍ରଥମ ପର୍ଯ୍ୟାୟରେ 13ଟି ଟ୍ରେନ୍ ଚଳାଚଳ କରିବ ଓ ଦୈନିକ ପ୍ରାୟ 95,000 ଲୋକ ଏଥିରେ ଯାତାୟାତ କରିବାର ସୁଯୋଗ ପାଇବେ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଶନିବାର ଦିନ ହେବନି ସକାଳୁଆ ସ୍କୁଲ। କୋରାପୁଟ ଜିଲ୍ଲାରେ ଶନିବାର ଦିନ ହେବନି ସକାଳୁଆ ସ୍କୁଲ। ଶୀତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ଗ୍ରହଣ କରିଛି। ଶନିବାର ସକାଳେ ସ୍କୁଲ ହେବନି ବୋଲି ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଜିଲ୍ଲା ଶିକ୍ଷାଧିକାରୀ ଚିଠି ଲେଖି ସୂଚନା ଦେଇଛନ୍ତି। ତେବେ ନିର୍ଦ୍ଦେଶ ମୁତାବକ ଆଗାମୀ ଶନିବାରରୁ ସକାଳୁଆ ପରିବର୍ତ୍ତେ ଦିନ 10ଟାରୁ ଖୋଲିବ ସ୍କୁଲ। 2025 ଫେବୃଆରୀ ପର୍ଯ୍ୟନ୍ତ ଶନିବାର ସକାଳୁଆ ସ୍କୁଲ ହେବ ନାହିଁ। ପରବର୍ତ୍ତୀ ଖବର ଦେଖିବା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଉଦ୍ଘାଟନ କରିଛନ୍ତି। ମଣ୍ଡି ସମ୍ପର୍କିତ ଅସୁବିଧା ନେଇ ଟୋଲ୍ ଫ୍ରି ନମ୍ବର 1967ରେ କଲ୍ କରିପାରିବେ ଚାଷୀ। ଅଭିଯୋଗ ଆସିଲେ ନୋଡାଲ ଅଧିକାରୀ ତୁରନ୍ତ ଘଟଣାସ୍ଥଳକୁ ଯିବେ। ସୁରୁଖୁରୁରେ ଧାନ ଉଠିବ ଏବଂ ମଣ୍ଡି ଜନିତ ସମସ୍ୟା ଦୂର କରିବାକୁ ଯୋଗାଣ ବିଭାଗ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପରବର୍ତ୍ତୀ ଖବର ଦେଖିବା। ଆସନ୍ତା ଫେବୃଆରୀ ମାସ 18 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା, ପତ୍ର ବିନିମୟ ପାଠ୍ୟକ୍ରମରେ ନିୟମିତ ଓ ପୂର୍ବ ନିୟମିତ ଥିଓରି ପରୀକ୍ଷା ଆରମ୍ଭ ହେବ। ତେବେ ଏହା ପୂର୍ବରୁ ନଭେମ୍ବର 25 ପର୍ଯ୍ୟନ୍ତ ଯୁକ୍ତ ଦୁଇ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଥିବା ବେଳେ ଏବେ ପୁନର୍ବାର ତାହାକୁ ବୃଦ୍ଧି କରାଯାଇଛି। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ଜାନୁଆରୀ 2ରୁ +2 ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପ୍ରାକ୍ଟିକାଲ ପରୀକ୍ଷା 2025 ଜାନୁଆରୀ 2ରୁ 12 ମଧ୍ୟରେ ଅନୁଷ୍ଠିତ ହେବ। ତା ପୂର୍ବରୁ ଡିସେମ୍ବର 23ରୁ 30 ତାରିଖ ମଧ୍ୟରେ ଇଣ୍ଟରନାଲ ଆସେସମେଣ୍ଟ କରାଯିବ ବୋଲି ପରିଷଦ ପକ୍ଷରୁ ଶନିବାର ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାକ୍ଟିକାଲ ପରୀକ୍ଷାର 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ର ମଧ୍ୟକୁ ପ୍ରବେଶ କରିବେ ଏବଂ 15 ମିନିଟ୍ ପୂର୍ବରୁ ସିଟ୍ରେ ବସିବେ। ସିସିଟିଭି ନଜରରେ ସମ୍ପୂର୍ଣ୍ଣ ପରୀକ୍ଷା ଅନୁଷ୍ଠିତ। ପରବର୍ତ୍ତୀ ଖବର ଦେଖିବା। ଆମେରିକାର ଆମେରିକୀୟ ବିଶ୍ୱବିଦ୍ୟାଳୟ ଭାରତୀୟ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ଜାନୁଆରୀ 20 ପୂର୍ବରୁ ନିଜ ନିଜ ଦେଶକୁ ଫେରିବାକୁ କହିଛନ୍ତି। ଏହାଦ୍ୱାରା ଭାରତୀୟ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ବୃଦ୍ଧି ପାଇଛି। ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ବେଆଇନ ପ୍ରବାସୀଙ୍କ ଦେଶାନ୍ତର ଉପରେ ଆଲୋଚନା କରୁଥିବା ବେଳେ ଏମ୍ଆଇଟି ସମେତ ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକର ଏଭଳି ନିର୍ଦ୍ଦେଶ ଆସିଛି। ପରବର୍ତ୍ତୀ ଖବର ଦେଖିବା। ଦକ୍ଷିଣ ଆଫ୍ରିକାର ଉର୍ବାନରେ ଆୟୋଜିତ ଏକାଦଶ ରାଜ୍ୟଗୋଷ୍ଠୀ କରାଟେ ପ୍ରତିଯୋଗିତାରେ ଓଡ଼ିଶା ଖେଳାଳିମାନେ 4 ସ୍ୱର୍ଣ୍ଣ, 2 ରୌପ୍ୟ ଓ 5 କାଂସ୍ୟ ସହ ମୋଟ 11 ପଦକ ଜିତି ଇତିହାସ ରଚିଛନ୍ତି। ସୁରମିତା ସିହ୍ନା ବ୍ୟକ୍ତିଗତ ଓ ଦଳଗତ କାଟାରେ ସ୍ୱର୍ଣ୍ଣ ପଦକ ଜିତି ଉଲ୍ଲେଖନୀୟ ଅବଦାନ ରଖିଛନ୍ତି। ରାଜ୍ୟ ଓ ଜାତୀୟ କରାଟେ ପ୍ରତିଯୋଗିତାର ପ୍ରଦର୍ଶନ ଆଧାରରେ ଏହି ପ୍ରତିଯୋଗିତାରେ 16 ଜଣ ଓଡ଼ିଆ ଭାରତୀୟ ଦଳର ପ୍ରତିନିଧିତ୍ୱ କରୁଥିଲେ। ପରବର୍ତ୍ତୀ ଖବର ଦେଖିବା, ମହଙ୍ଗା ପଡ଼ିଲା କ୍ୟାନ୍ସର ପାଇଁ ସ୍ପେଶାଲ ଡାଏଟ୍ ଲୋକଲୋଚନକୁ ଆଣିବା। ସିନ୍ଧୁଙ୍କ ପତ୍ନୀଙ୍କୁ 850 କୋଟିର ନୋଟିସ୍। ଘରୋଇ ଚିକିତ୍ସାରେ କ୍ୟାନ୍ସର ଭଲ ହେଉଥିବା ଦାବି କରିବା ଏବେ ପୂର୍ବତନ କ୍ରିକେଟର ନବଜୋତ ସିଂ ସିନ୍ଧୁଙ୍କୁ ମହଙ୍ଗା ପଡ଼ିଛି। ସ୍ପେଶାଲ ଡାଏଟ୍ ସହାୟତାରେ କ୍ୟାନ୍ସରରୁ ସୁସ୍ଥ ହୋଇଥିବା ଦାବି କରିବା ପରେ ନବଜୋତ କୌର ସିନ୍ଧୁଙ୍କୁ 850 କୋଟି ଟଙ୍କାର ନୋଟିସ୍ ପଠାଇଛି ଛତିଶଗଡ଼ ସିଭିଲ ସୋସାଇଟି। ପରବର୍ତ୍ତୀ ଖବର ଦେଖିବା, ନୌସେନା ଦିବସ ଉତ୍ସବ ପାଳନ ପାଇଁ ଡିସେମ୍ବର 4ରେ ସମୁଦ୍ର ସ୍ନାନ ଉପରେ କଟକଣା ଲଗାଯାଇଛି। କୌଣସି ପର୍ଯ୍ୟଟକ ସମୁଦ୍ରରେ ସ୍ନାନ କରିପାରିବେ ନାହିଁ। ଏନେଇ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ଓ ପୋଲିସ ସମୁଦ୍ର ଉପରେ ତୀକ୍ଷ୍ଣ ନଜର ରଖିବେ ବୋଲି ଏସ୍ପି ବନିତ ଅଗ୍ରୱାଲ ସୂଚନା ଦେଇଛନ୍ତି। ନୌସେନା ଦିବସ ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ଲାଙ୍କେଟ୍ ସିକ୍ୟୁରିଟି ମଧ୍ୟରେ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ସୁରକ୍ଷା ଦାୟିତ୍ୱରେ ବରିଷ୍ଠ ପୋଲିସ ଅଧିକାରୀମାନେ ମୁତୟନ ରହିବେ ବୋଲି ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ପୁଣି ବଢ଼ିଲା। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପିଏମ୍ ପୋଷଣ ଯୋଜନାରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ପୁଣି ବଢ଼ିଛି। ନଭେମ୍ବର 14ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତି ପିଲା ପିଛା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ 1 ଟଙ୍କା ବଢ଼ାଇଥିବା ବେଳେ ଏବେ କେନ୍ଦ୍ର ସରକାର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ 74 ପଇସା ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 1 ଟଙ୍କା 12 ପଇସା ବଢ଼ାଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଏଇଥର ପ୍ରୟାଗରାଜରେ ମହାକୁମ୍ଭର ଆୟୋଜନ କରାଯାଉଛି। ମହାକୁମ୍ଭ ପ୍ରତି 144 ବର୍ଷରେ ଥରେ ପାଳନ କରାଯାଇଥାଏ। ମହାକୁମ୍ଭକୁ କେବଳ ପ୍ରୟାଗରାଜରେ ହିଁ ପାଳନ କରାଯାଏ। ଭାରତର ଅନ୍ୟ କୌଣସି ସ୍ଥାନରେ ମହାକୁମ୍ଭ ପାଳନ କରାଯାଇନଥାଏ। ପ୍ରତି 12 ବର୍ଷରେ ଥରେ ପୂର୍ଣ୍ଣକୁମ୍ଭ ପଡ଼ିଥାଏ। 12ଟି ପୂର୍ଣ୍ଣକୁମ୍ଭ ପରେ ଗୋଟିଏ ମହାକୁମ୍ଭର ଆୟୋଜନ କରାଯାଇଥାଏ। ଅନ୍ୟ ସମସ୍ତ କୁମ୍ଭମେଳା ଅପେକ୍ଷା ମହାକୁମ୍ଭର ମହତ୍ତ୍ୱ ସବୁଠୁ ଅଧିକ ବୋଲି ଗ୍ରହଣ କରାଯାଇଥାଏ। ପରବର୍ତ୍ତୀ ଖବର ଦେଖିବା, 19 ବର୍ଷରୁ କମ୍ ଏସିଆ କପ୍ ପାକିସ୍ତାନଠୁ ହାରିଲା ଭାରତ। ଦୁବାଇଠାରେ ଖେଳାଯାଇଥିବା 19 ବର୍ଷରୁ କମ୍ ଏସିଆ କପ୍ ମ୍ୟାଚ୍ ପାକିସ୍ତାନର ପ୍ରାରମ୍ଭିକ ବ୍ୟାଟର ଶାହଜେବ ଖାନ ଭାରତ ବିପକ୍ଷରେ 159 ରନ୍ ବିସ୍ଫୋରକ ବ୍ୟାଟିଂ କରି ନୂଆ କୀର୍ତ୍ତିମାନ ରଚିବା ସହ ଭାରତକୁ 43 ରନ୍ରେ ପାକିସ୍ତାନ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ପାଇଁ 144 ବଲ୍ 5 ଛକା ଓ 10 ଛକା ସହାୟତାରେ 159 ରନ୍ କରିଥିବା ଶାହଜେବଙ୍କ ସହିତ ଓସମାନ ଖାନ ପ୍ରଥମ କ୍ରିକେଟ ଭାବେ 160 ରନ୍ ଭାଗିଦାରୀ ଚଢ଼ିଥିଲେ। ପରବର୍ତ୍ତୀ ଖବର ଦେଖିବା, ଡିସେମ୍ବରରୁ ମୋବାଇଲକୁ ଆସିବନି ଓଟିପି, ଟେଲିକମ୍ କମ୍ପାନୀର ବଢ଼ିବ ଟେନସନ୍। ଆଉ ଆସିବନି ୱାନ୍ ଟାଇମ୍ ପାସୱାର୍ଡ, ଟ୍ରାଇ ଆଣିଛି ନୂଆ ନିୟମ। ଏହି ନୂଆ ନିୟମର ଉଦ୍ଦେଶ୍ୟ ହେଉଛି ନକଲି ଓଟିପି ଏବଂ ଅନ୍ୟାନ୍ୟ ସ୍କାମ୍ ମେସେଜକୁ ବନ୍ଦ କରିବା। ଟେଲିକମ୍ ଅପରେଟରମାନଙ୍କୁ ମେସେଜ ସୋର୍ସ ଖୋଜିବାକୁ ପଡ଼ିବ, ଯେଉଁ କାରଣରୁ ନକଲି ମେସେଜଗୁଡ଼ିକୁ ବ୍ଲକ୍ ଏବଂ ୟୁଜର୍ସକୁ ସୁରକ୍ଷା କରାଯାଇପାରିବ। ଯଦି ଟେଲିକମ୍ ଅପରେଟରମାନେ ଏହି ନିୟମକୁ ଠିକ୍ ସମୟରେ ଲାଗୁ ନ କରିପାରନ୍ତି, ତେବେ ଓଟିପି ପାଇବାରେ ହୋଇପାରେ ଅସୁବିଧା। ବ୍ୟାଙ୍କିଂ, ଇ କମର୍ସ ଏବଂ ସୋସିଆଲ ମିଡିଆ ପରି ସେବାଗୁଡ଼ିକରୁ ଓଟିପି ମିଳିବାରେ ବିଳମ୍ବ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର ଦେଖିବା, ଜୟନାରାୟଣଙ୍କ ବିସ୍ଫୋରକ ମନ୍ତବ୍ୟ। ଏବେ ଓଡ଼ିଶାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଏଭଳି ସମୟରେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ସମୀର ଦେଙ୍କୁ ଯେଭଳି କୋଣଠେସା କରି ରଖାଯାଇଥିଲା, ମୋତେ ବି ସେମିତି ରଖାଯାଇଛି। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଆପଣ ଯାହା ଶୁଣିଛନ୍ତି ସେମିତି କିଛି ଘଟିନି, ଭୁଲ ଶୁଣିଛନ୍ତି, ବୁଝାମଣାରେ ଭୁଲ ହୋଇଛି। ଦଳରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖାଯାଇଛି। ଦଳରେ କାହାକୁ ପାତର ଅନ୍ତର କରାଯାଏ ନାହିଁ। ପରବର୍ତ୍ତୀ ଖବର ଦେଖିବା, ଓଡ଼ିଶାର 7 ଜିଲ୍ଲାରେ ଏବେ ବି ସକ୍ରିୟ ଅଛନ୍ତି ମାଓବାଦୀ। ଭାରତରେ ମୋଟ 38 ଜିଲ୍ଲାରେ ମାଓବାଦୀ ସକ୍ରିୟ ରହିଛନ୍ତି। ଏଥିରୁ ଓଡ଼ିଶାରେ 7 ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ଜାରି ରହିଛି। ରାଜ୍ୟରେ 60ରୁ 70 ମାଓବାଦୀ ସକ୍ରିୟ ଅଛନ୍ତି। ଏଥିରୁ 7 କ୍ୟାଡର ହେଉଛନ୍ତି ଓଡ଼ିଆ। ଓଡ଼ିଶାରେ ମାଓ ଦମନ ବିଏସ୍ଏଫ୍ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। ଶନିବାର ଭୁବନେଶ୍ୱରରେ ବିଏସ୍ଏଫ୍ ଓଡ଼ିଶା ହେଡକ୍ୱାର୍ଟରରେ ଶନିବାର ବିଏସ୍ଏଫ୍ ଆଇଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, ମାଲକାନଗିରିରେ ଇ କେୱାଇସି ଦେଇନାହାନ୍ତି 1,92,000 ହିତାଧିକାରୀ। ଭୂତ କାର୍ଡ ଚିହ୍ନଟ ନେଇ ସାରା ରାଜ୍ୟରେ ଏବେ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମାଲକାନଗିରିରେ ମଧ୍ୟ ଗତ 2 ମାସ ହେଲାଣି ଏହି ପ୍ରକ୍ରିୟା ଜାରି ରହିଛି। 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଜିଲ୍ଲାରୁ 35% ରାସନ କାର୍ଡ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି, ଯାହାକୁ ନେଇ ସନ୍ଦେହ ବଢ଼ୁଛି। ଜିଲ୍ଲାରେ ଭୂତ କାର୍ଡଙ୍କ ସଂଖ୍ୟା ସର୍ବାଧିକ ରହିଥିବା ନେଇ ଆଶଙ୍କା କରାଯାଉଛି, କାରଣ ମାଲକାନଗିରି ଜିଲ୍ଲାର ବହୁ ଧନିକ ବ୍ୟକ୍ତିଙ୍କ ପାଖରେ ରହିଛି ରାସନ କାର୍ଡ। ତଦନ୍ତ ପରେ ସବୁ ସତ୍ୟ ପଦାକୁ ଆସିବ ବୋଲି କୁହାଯାଉଛି।